ବିଜେପି ନେତୃତ୍ୱରେ ଏନଡିଏ ସରକାର କ୍ଷମତା ଦାଖଲ କଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରି କହିଥିଲେ, ମୁଁ ଚା ବିକିଛି, ଦେଶ ବିକିବିନି। କିନ୍ତୁ ଦୁଃଖର ବିଷୟ, ତାଙ୍କ ଶାସନର 6 ବର୍ଷ ମଧ୍ୟରେ ଦେଶୀ, ବିଦେଶୀ ପୁଞ୍ଜିପତି ଓ କର୍ପୋରେଟ ସ୍ୱାର୍ଥରେ ମୋଦି ସରକାର ଦେଶର ପ୍ରମୁଖ ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣ, ଅଂଶଧନ ବିକ୍ରି କରିବାରେ ଲାଗିଛନ୍ତି। ନିକଟରେ ଭାରତୀୟଙ୍କର ଲାଇଫଲାଇନ କୁହାଯାଉଥିବା ରେଳବାଇକୁ ବିକ୍ରି କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛି। ପ୍ରଥମ ଦଫାରେ 109 ରେଳଗାଡ଼ି, ରେଳ ଲାଇନ, ଷ୍ଟେସନ ଆଦିକୁ ଘରୋଇ ମାଲିକାନାକୁ ଟେକିଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ପକ୍ଷରୁ ଏହା କଲାବେଳେ କୁହାଯାଇଛି ଯେ ଘରୋଇକରଣ କଲେ ଏହା କର୍ମନିଯୁକ୍ତି ଏବଂ ଆତ୍ମନିର୍ଭରଶୀଳ ବୃଦ୍ଧି କରିବ, ଯାହା ସମ୍ପୂର୍ଣ୍ଣ ସାଂଘାତିକ ମିଛ। ଏହି ଜନବିରୋଧୀ ଓ ଦେଶ ବିରୋଧୀ ନୀତି ବିରୋଧରେ ଆଜି ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ କେନ୍ଦ୍ର କମିଟି ଡାକରାରେ ଦେଶ ତମାମ ପ୍ରତିବାଦ ବିକ୍ଷୋଭ ସଂଗଠିତ ହୋଇଥିଲା ବେଳେ ସଂଗଠନର ସୁନ୍ଦରଗଡ଼ ଜିଲ୍ଲା କମିଟି ପକ୍ଷରୁ ରାଉରକେଲା ରେଳ ଷ୍ଟେସନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାଉରକେଲା ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି, ଯେଉଁଥିରେ ଦାବି କରାଯାଇଛି ଯେ ତୁରନ୍ତ କେନ୍ଦ୍ର ସରକାର ରେଳବାଇକୁ ଘରୋଇକରଣ କରିବା ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ। ଦେଶର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ରେଳବାଇରେ ନିଯୁକ୍ତି ପ୍ରଦାନ କରାଯାଉ, ଖାଲିଥିବା ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରାଯାଉ, ପଦବୀ ଉଚ୍ଛେଦ ବନ୍ଦ କରାଯାଉ, ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଓ ଠିକା ନିଯୁକ୍ତି ବନ୍ଦ କରାଯାଉ, ଚାକିରି ବୟସ ସୀମା 62ରୁ 65 କରିବା ବନ୍ଦ କରିବା ଦାବି କରାଯାଇଛି। ଏହି ବିକ୍ଷୋଭରେ ସଂଗଠନର ରାଜ୍ୟ ଉପସଭାପତି ତଥା ଜିଲ୍ଲା ସଭାପତି ରାଜକିଶୋର ପ୍ରଧାନ, ସମ୍ପାଦକ ଶେଖର ଶର୍ମାଙ୍କ ନେତୃତ୍ୱରେ ଉପସଭାପତି ବିନୟ ଯାଦବ, ମହମ୍ମଦ ଆରିଫ, ଜେମ୍ସ କୁଜୁର, ପ୍ରମୋଦ ପରିଡ଼ା ସମେତ ଅନ୍ୟମାନେ ସାମିଲ ହୋଇଥିଲେ।
ଆଜି ଡିୱାଇଏଫଆଇ କେନ୍ଦ୍ର କମିଟି ଡାକରାରେ ସାରା ଭାରତବର୍ଷରେ ଡିୱାଇଏଫଆଇ ତରଫରୁ ପ୍ରତିବାଦ କରାଯାଉଛି। କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯେ ରେଲୱେରେ ଘରୋଇକରଣ କରାଯିବ, ପ୍ରଥମ ଫେଜରେ 109ଟି ରେଲଗାଡ଼ି, ଷ୍ଟେସନ ଏବଂ ରେଲ ଲାଇନକୁ ମଧ୍ୟ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ହେଇଛି। ପ୍ରାଇଭେଟ ପାର୍ଟିକୁ ଏଟାକୁ ଟେକି ଦିଆଯିବ। ଏହା ସମ୍ପୂର୍ଣ୍ଣ ଦେଶ ବିରୋଧୀ, ଜନବିରୋଧୀ ଏବଂ ଯୁବକମାନଙ୍କ ପ୍ରତି, ବିଶେଷ କରି ଭାରତବର୍ଷର ଯୁବକମାନଙ୍କ ପ୍ରତି ଏ ଏକ ଶକ୍ତ କୁଠାରଘାତ। ନରେନ୍ଦ୍ର ମୋଦି କହିଥିଲେ, ମୁଁ ଚା ବିକିଛି, ଦେଶ ବିକିବିନି। କିନ୍ତୁ ଆଜି ଜଳ ଜଳ ହେଇକି ଦେଖାଯାଉଛି, ଦେଶ ବିକିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ସରକାର ଆରମ୍ଭ କରିଛନ୍ତି। ରେଲୱେ କୁହନ୍ତୁ, କୋଲ ଇଣ୍ଡିଆ କୁହନ୍ତୁ, ବିଏସ୍ଏନ୍ଏଲ୍ କୁହନ୍ତୁ, ନାଲକୋ କୁହନ୍ତୁ, ଆପଣଙ୍କର ବିପିସିଏଲ୍ କୁହନ୍ତୁ, ଏୟାର ଇଣ୍ଡିଆ କୁହନ୍ତୁ, ଆପଣ ଗୋଟିଏ ପରେ ଗୋଟିଏ ଉଦାହରଣ। ଆଜି ସମସ୍ତ ରାଷ୍ଟ୍ରାୟତ୍ତକୁ ବିକ୍ରି କରିବା ପାଇଁ ସରକାର ବସିଛନ୍ତି। ତାକୁ ଆମେ ବିରୋଧ କରୁଛୁ ଏବଂ ଆମେ ଦାବି କରିଛୁ, ଆମେ ଦାବିପତ୍ର ଦେବୁ ରେଲୱେ ମନ୍ତ୍ରୀଙ୍କୁ ଆଜି ତୁରନ୍ତ ବେକାର ଯେଉଁମାନେ ଶିକ୍ଷିତ ଯୁବକ ରହିଲେ, ଯେଭଳି ଆଗରୁ ରେଲୱେରେ ପ୍ରତି ମାସରେ ରିକ୍ରୁଟମେଣ୍ଟ ହେଉଥିଲା, ଆଜି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଆମେ ଦାବି କରୁଛୁ ରିକ୍ରୁଟମେଣ୍ଟ କରାଯାଉ ଏବଂ ଯେଉଁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି, ଏକ୍ସ ଏମ୍ପ୍ଲୟିଙ୍କୁ ଯେଉଁ ନିଯୁକ୍ତି ଦିଆଯାଉଛି ତାକୁ ବନ୍ଦ କରାଯାଉ ଏବଂ ଫ୍ରେଶ ଯେଉଁ ଯୁବକ ଯୁବତୀମାନେ ରହିଲେ ତାଙ୍କୁ ନିଯୁକ୍ତି ଦିଆଯାଉ। ଏହି ଦାବିରେ ଆଜି ସାରା ଭାରତବର୍ଷରେ ବିକ୍ଷୋଭ ହେଉଛି। ରାଉରକେଲାରେ ଆମେ ଏ ଯେଉଁ କୋଭିଡର ସମସ୍ତ ଗାଇଡଲାଇନକୁ ଫଲୋ କରିକି ଏଠି ବିକ୍ଷୋଭ କରୁଛୁ ଏବଂ ଦାବିପତ୍ର ଦେବୁ। ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆହୁରି ବ୍ୟାପକ ଯୁବ ଆନ୍ଦୋଳନ ପାଇଁ ଆଜି ପ୍ରସ୍ତୁତ ହେବ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।